ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଆଶା ରଖୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଏପଟେ ଦେଖନ୍ତୁ, ଚାହା ପିଇବା ମନା, କିନ୍ତୁ ମୁଁ ମାନୁନାହିଁ। ତ ଚାହା ଟିକେ ଆଣିକି ପିଇ ଦେଉଛି। ବିସ୍କୁଟ୍ ଟିକେ ଖାଇଦେଇକି ନା ଚାହା ଟିକେ ପିଇଦେଲି। ତ ପିଇ ସାରିଲା ପରେ ଏପଟେ ମୁଁ ବସିଯାଇଛି ଶାଗ ଭାଜି, ମାନେ ବାଛିବା ପାଇଁ। ତ ବିଶ୍ୱାସ କରନ୍ତୁ, ଏ ଶାଗରେ ଏତେ ଶାଗ, ମତଲବ ସରି, ଏତେ ଘାସ, ଇଏ ମୋତେ ଲାଗୁଛି ଘାସଟା ବହୁତ ବେଶୀ, ଶାଗଟା ବହୁତ କମ୍। ତ ବାଡ଼ିରେ ହେଇଥିଲା, ସାନ ବାପା ଆଣିକି ଦେଇଥିଲେ। ତ ଏପଟେ ମୁଁ ବସିକି ତାକୁ ବାଛି ନେଉଛି, ଆଉ ରୁଦ୍ର ସେପଟେ ତା ନାନା ସହିତ ପୂଜା ମାନେ କରି ନେଉଛି। ତ ମୁଁ ଯେହେତୁ ଜାଣିଛନ୍ତି, ମୁଁ ପୂଜା ଫୂଜା ବି ଟିକେ କରୁନି 10 ଦିନ, କାରଣ ମୁଁ ଜଣଙ୍କୁ ପାଳିଛି, ତ ମୋର ମାଇଁ ହେବେ, ତ ସେଥିପାଇଁ। ତ ତାପରେ ଏପଟେ ଦେଖନ୍ତୁ, ମିନିମମ୍ ବିଶ୍ୱାସ କରନ୍ତୁ, ଗୋଟେ ଘଣ୍ଟା ଚାଲିଗଲା ଏ ଶାଗ ବାଛିବା ପାଇଁ ମୁଁ। ତାପରେ ଏଇସବୁ ଡ୍ୟୁଟି ନା, ଏସବୁ କାମ ମୋ ଶାଶୁ ଥିଲେ କରିଦେଇଥାନ୍ତେ, କିନ୍ତୁ ବାଛିବା, କଟାକଟି କରିବା, ଆହୁରି ବି ବହୁତ ଜିନିଷ ମୁଁ କିଛି କରେ ନା, ତ ମା ଥିଲେ ସବୁ ଜିନିଷ କରିଦିଅନ୍ତି। ତ ଏପଟେ ଦେଖନ୍ତୁ, ଏତିକି ସାରା ଘାସ ବାହାରିଲା। ତ ଭାବନ୍ତୁ ମୋତେ କେତେ ସମୟ ଲାଗିଥିବ। ବାସ୍ ଏପଟେ ବସିକି ତ ମାଆଙ୍କ କଥା ମନେ ପଡ଼ୁଥିଲା, ମାନେ ମା ଥିଲେ ନା ଏସବୁ ଜିନିଷ ତାଙ୍କର ବସିକି ଏମିତି କରିଦେଇଥାନ୍ତେ। ତ ଏପଟେ ଦେଖନ୍ତୁ, ଜଣେ ମାନେ ଦେଇ ଆଣିକି ମିଠା ଦେଇଗଲେ। ଜାଣିଛନ୍ତି ତ ଆଉ କ'ଣ କହିବି, ମିଠା ମୋର ତ ଭାରି ପ୍ରିୟ। ତ ବାସ୍ ଗୋଟେ ଦୁଇଟା ଖାଇଦେଲି ଟିକେ। ଖାଇସାରିଲା ପରେ ମୁଁ ଆଉ ଅଲଗା ଆଣି ଟିକେ ଖାଇଦେଲି, ଆଉ ରଖିଦେଲି, ଆଉ କିଏ ଖାଇବେ। ତ ମୋର ମିଠା ଭାରି ପସନ୍ଦ ଯେହେତୁ ଖାଇଦେଲି, ସମ୍ଭାଳି ପାରିଲିନି। ତାପରେ ଏପଟେ ଦେଖନ୍ତୁ, ଶାଗ ଅଳ୍ପ ଟିକେ କଲି, ମୋତେ ପଖାଳ ଖାଇବି। ଶାଗ ଅଳ୍ପ ଟିକେ କରିକି ପଖାଳ ଖାଇଦେବି, ଆଉ ଅଳ୍ପ ଶାଗ ରଖିଦେବି ଦ୍ୱିପହର ପାଇଁ। ତ ଏଥିରେ ନା ବଡ଼ି ଦେବି। ଏଇଟା କୋଶଳା ଶାଗ ଯେହେତୁ ବଡ଼ି ଦେଲେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ତ ଏପଟେ ଦେଖନ୍ତୁ, ରୁଦ୍ରର ଦେହ ଖରାପ।
କୋଉ ହାତ ମୋଲୁ? ଏଇ ହାତ। ଫୁଙ୍କି ଦିଏ। ଏ ତମେ ସବୁ ଫୁଙ୍କି ଦିଅ, ତାର ସବୁ ହେଇଛି, ଫୁଙ୍କି ଦିଅ। ହଁ, ସେ ସମସ୍ତେ ଫୁଙ୍କି ଦେବେ, ଫୁଙ୍କି ଦବ ସବୁ। ହଁ, ଫୁଙ୍କି ଦେଇଛନ୍ତି ନା ସବୁ।
ରୁଦ୍ରର ତା ହାତ ଟିକେ ମାନେ ଗୋଟେ କବାଟରେ ଚାପି ଯାଇଥିଲା, ସେଥିପାଇଁ ସେ ଦେଖାଉଥିଲା। ତ ଏପଟେ ଦେଖନ୍ତୁ, ଗୋଟେ ମଟର ଆଳୁ ତରକାରୀ। ପୂର୍ବଦିନ ରାତିରେ ଆଉ କୌଣସି କାରଣବଶତଃ ହେଇପାରିନଥିଲା ତରକାରୀଟା, ତ ସେଥିପାଇଁ ମୁଁ ତାକୁ ରଖିଦେଇଥିଲି ଫ୍ରିଜରେ। ତ ଏପଟେ ଦେଖନ୍ତୁ, ଅଦା ରସୁଣ ଟିକେ କୁଟିକି ପିଆଜ ଦେଇକି ମୁଁ ମଟର ଆଳୁ ତରକାରୀଟା କରିଦେବି। ତ ଏପଟେ ଦେଖନ୍ତୁ, ତାପରେ ଏପଟେ ଶାଗ ରଖିଛି, ଗୋଟେ ବଡ଼ି ଦେଇକି ମୁଁ ଭାଜି ନେବି, ଠିକ୍ ଅଛି। ଆଉ ଆଳୁ ଅଛି, ମୁଁ ତାକୁ ଟିକେ ଚୋଖା କରିନେବି। ତ ଏମିତି ବାସ୍ ଯାହା ପାରୁଛି କରିଦେଉଛି। ତ ରୁଦ୍ର ଆସି ମୋ ପାଖରେ ପୁରା ବସିଯାଇଛି। ତ ରୁଦ୍ର ଖାଲି ମୋତେ ଏତିକି ସାଥ ଦେଉଛି ଯେ ମାମା, ଜେଜେମା ନାହିଁ ସିନା, ମୁଁ ତୋ ପାଖରେ ଅଛି, ତୁ ବ୍ୟସ୍ତ ହେବୁନି, ମୁଁ ତୋ ପାଖେ ପାଖେ ରହିଛି। ତୁ ମାମା କ'ଣ ଦେଉନୁ, ମୁଁ ରୋଷେଇ କରିଦେଉଛି। ତ ସେ ସେମିତି ବସିକି ଦେଖନ୍ତୁ, ଦେଖିବ, ଯେତେବେଳେ ରୋଷେଇ ବି କରିବି ଆସିକି ବସିକି ଦେଖିବ। ତ ମୁଁ ବି ତାକୁ ବେଳେବେଳେ ରାଗେ ଯେ କଡ଼େଇ ପାଖରେ ବସିଲେ ଯାହାହେଲେ ବି କିଛି ପଡ଼ିଯିବ, କ'ଣ କରିବ ଏମିତି। ତ ଏପଟେ ଦେଖନ୍ତୁ, ଗୋଟେ ଆଳୁ ଚୋଖା, ଗୋଟେ ଖଟେଇ, ଆଉ ଗୋଟେ ଏପଟେ ଦେଖନ୍ତୁ ମଟର ଆଳୁ ତରକାରୀ, ଗୋଟେ ଶାଗ, ଗୋଟେ ଭାତ, ବାସ୍। ତାହେଲେ ଭାବନ୍ତୁ ମୁଁ କେତେ ସୁନ୍ଦର ରୋଷେଇ କରିଥିବି। ଗୋଟେ ଘଣ୍ଟା ଭିତରେ ମୋର ରୋଷେଇ ଖତମ। ତ ଏପଟେ ଦେଖନ୍ତୁ, ରୋଷେଇବାସ ସବୁ ସରିଗଲା। ତ ଆଜି ମୋର କାନିରୁ କିଛି ମନେ ପଡ଼ିଗଲା, ପଣତ କାନି। ତ ଏଇ ପଣତ କାନିରେ ଏଇ ଦେଖୁ ଦେଖୁ ମୋର ଦେଖିଦେଲି ଯେ ଶାଢ଼ୀ ଆଜି କୌଣସି ବଶତଃ ଗୋଟେ ଲାଗିଯାଇଛି, ତ ବାସ୍ ଗୋଟେ ଟିକେ ଚିରିଗଲା। ତାପରେ ଏଇ କାନିକୁ ଦେଖୁ ଦେଖୁ ନା ମୋର ମନେ ପଡ଼ିଗଲା ମାଆର ପଣତ କାନି। ମାନେ ଏଇ କାନିରେ ନା କେତେ ଛୋଟବେଳେ ଆମେ ମତଲବ ଲୁହ ପୋଛିଛେ ଆଉ ମା ଝାଡ଼ି ଦିଏ। ଆଉ କ'ଣ କହିଲେ ସେ କଥା, ମାନେ ଏବେ ଯଦି ଆରମ୍ଭ କରିବା ଶେଷ ହେବନି। ତ ବାସ୍ କିଛି ନ କହିବା ହିଁ ଭଲ। ତ ଏପଟେ ଦେଖନ୍ତୁ, ମୁଁ ଏପଟେ ବାସ୍ ସବୁ କାମ ସରିଲା ପରେ ଏପଟେ ସବୁ ଝାଡ଼ୁ ଫାଡ଼ୁ କରିନେଉଛି। ତ କରିସାରିଲା ପରେ ମୁଁ ରୁଦ୍ର ପୁଣି ଗାଧୋଇକି ତାକୁ ଖୁଆଇବି। ଏମିତି ବାସ୍ ମୋର ବ୍ଲଗ୍ ସବୁ କଣ୍ଟିନ୍ୟୁ, ଏମିତି ହିଁ ମୋର ଡେଲି ଲାଇଫ୍ ବ୍ଲଗ୍ ଥାଏ। ତ ଯାହା ବି ଥାଏ ମୁଁ ଆପଣମାନଙ୍କୁ କିଛି କିଛି ସେୟାର କରେ। ଆଶା ରଖୁଛି ଟିକେ ଭଲ ଲାଗିବ। ଭଲ ଲାଗିଲେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏମିତି ସବୁ କାମ। ତ ବାପା ଆସିକି ପହଞ୍ଚିଗଲେ। ଆଉ ଏତେ ଖରା ହେଉଥିଲା, ବିଶ୍ୱାସ କରିପାରିବେନି, ଖାଲି କେମିତି ମାନେ ଭାବୁଥିଲି ଝାଡ଼ୁଟା ମାରିଦେଇକି ଫ୍ୟାନ୍ ଦେବା। ତ ଏମିତି ତ ଏ ଖରାରେ ବି ଲୋକ କାମ କରୁଛନ୍ତି, ତାହେଲେ ଭାବନ୍ତୁ କେତେ ସେ ପେଟ ପାଇଁ ସବୁ ଆମର ନାଟ ଚାଲିଛି। ତ କାମ କିଛି ନ କଲେ କିଏ କ'ଣ ଆମକୁ ଦେବ ଖାଇବାକୁ, କୁହନ୍ତୁ ତ? ତ ସେମିତି କେତେ ଖରା ହେଉ, ବର୍ଷା ହେଉ, ତା ଭିତରେ କାମ କରିକି ପେଟଟାକୁ ପୁରେଇବାର ଅଛି ନା।
ତ ବାସ୍, କ'ଣ କହିବା? ତ ଏମିତି ବାସ୍ ଖାଇଦେଇକି ସମସ୍ତେ, ତାପରେ ରୁଦ୍ର ଖାଇସାରିଲା ପରେ ଆମେ ଖାଇଦେଲୁ। ଖାଇଦେଇକି ଶୋଇସାରିଲା ପରେ ତ ଆଜି ସମସ୍ତଙ୍କର ଇଚ୍ଛା ମାନେ ଗୋଟେ ମିଳିଯାଇଛି, ଇଚ୍ଛା ଅଛି ତ ଇଚ୍ଛା ବହୁତ ଦିନ ଥିଲା ଗୋଟେ ବେଲ ପଣା, ପଣା ତିଆରି କରିବା ପାଇଁ। ତ ଆଜି ବାପାଙ୍କୁ ମିଳିଯାଇଛି ବେଲ, ଛୋଟ ବେଲଟା, ସେ ବି ଅଧା ଖରାପ ଅଧା ଭଲ। ତ ଯାହା ବି ହଉ, ମୁଁ ସେଥିରେ କ'ଣ କଲି, ତୁରନ୍ତ ତାକୁ ଥଣ୍ଡା ପାଣି ବସେଇ ଦେଇଥିଲି ଫ୍ରିଜ୍ରେ। ତ ଏପଟେ ତାକୁ ବାହାର କରିନେଲି। ବାହାର କରିନେଇକି ହାତରେ ତାକୁ ଚକୁଟିକି ତା ଅଠା ଗୁଡ଼ାକ ମୁଁ ସବୁ କାଢ଼ିଦେବି। ତ କାଢ଼ି ସାରିଲା ପରେ ସଡ଼ନଲି କରିବାକୁ ଯେହେତୁ ପଡ଼ିଲା, ତ ପାଖରେ ଆଉ କିଛି, ହଁ, ନଡ଼ିଆ ଥିଲା, ତ ମୁଁ ଆଉ ସଡ଼ନଲି ଆଉ କରିପାରିଲିନି। ମୁଁ କହିଲି ନାଇଁ, ଛୋଟଟେ, ଏତେ ବି ବାହାରି ନଥିଲା, ଅଳ୍ପ ଟିକେ। ତ ସେଥିପାଇଁ ବାସ୍ ଏମିତି ଖାଲି ସାଧା କରିକି କରିଦେଲି ଗୋଟେ। ତ ଏପଟେ ଦେଖନ୍ତୁ, ରୁଦ୍ର ମୋ ପାଖରେ ଆସିକି ବସିଯାଇଛି। ସେ ମୋ ମାନେ ଡବାରୁ ବିସ୍କୁଟ୍ ପକାଉଛି, ତ ମାମାକୁ ଟିକେ ହେଲ୍ପ କରୁଛି। ଯେହେତୁ ମା ନାହାନ୍ତି, ତ ଦାୟିତ୍ୱଟା ତାକୁ ଦେଇଦେଇକି ଯାଇଛନ୍ତି ଯେ ଧନ, ତୁ ତୋ ମା ପାଖରେ ସବୁବେଳେ ପାଇଁ ଥିବୁ। ତ ଦେଖନ୍ତୁ, ସେ ଡବାରୁ ହିଁ ବିସ୍କୁଟ୍ କାଢ଼ିକି ବିସ୍କୁଟ୍ ପକାଉଛି। ମୁଁ ଏପଟେ ବା ସେଥିରେ ଚିନି ଆଉ ଗୋଲମରିଚ ଆଉ ଟିକେ ଗୁଜୁରାତି ତାକୁ କୁଟିକି ଟିକେ ଦେଇଦେବି। ତ ଦେଇ ସାରିଲା ପରେ ଏପଟେ କିଛି ବିସ୍କୁଟ୍ ପକାଇଦେବି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଟେ ମତଲବ ପଣା କରିକି ଲୋକମାନଙ୍କୁ ଦେବି, ଏଣ୍ଡ ଆମେ ପିଇଦେବୁ। ବିଶ୍ୱାସ କରନ୍ତୁ, କିଛି ବି ନ ପକେଇକି, ନା କଦଳୀ ନା ନଡ଼ିଆ, କିଛି ବି ନ ପକେଇକି କେତେ ସୁନ୍ଦର ଟେଷ୍ଟି ଲାଗିଲା। ତାହେଲେ ଭାବନ୍ତୁ, ଏଥିରେ କଦଳୀ ନଡ଼ିଆ ପକେଇଥିଲେ ଆହୁରି କେତେ ସୁନ୍ଦର ଲାଗିଥାନ୍ତା। ତ ବାସ୍ ଏମିତି କରିକି ଗୋଟେ କରିଦେଲି। ତ ଆପଣମାନେ କେମିତି ଲାଗୁଛି ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ମତଲବ ଅପେକ୍ଷା କରିଥିବି। ତାପରେ ନା ମା ଦୂରରେ ଥାଇକି ବି ମୋତେ ମାନେ କହୁଥିଲେ କି ହଁ, ମୁଁ ଗଲେ ବେଲ ମତଲବ କେଉଁଠୁ ନେଇକି ଆସିବି, ତ ଆମେ ପଣା କରିକି ଗୋଟେ ଭଲ ରଙ୍ଗର ମାନେ ପଣା କରିକି ଖାଇବା। ତ ଯେହେତୁ ଗୋଟେ ଛୋଟ ବେଲଟେ ଥିଲା, ତା ଭିତରେ ଅଧା ଭଲ ଅଧା ଖରାପ, ତ ସେମିତି ସେଥିପାଇଁ ମୁଁ ଏମିତି କରିକି ଖାଲି ବନେଇ ନେଲି। ଠିକ୍ ଅଛି। ତ ବନେଇକି ସମସ୍ତଙ୍କୁ ଦେଲି, ସମସ୍ତେ ଭଲ ମାନେ କହିଲେ ଭଲ ଲାଗୁଛି ବୋଲି। ବାସ୍, ଭଲ ଲାଗୁଛି ସମସ୍ତେ କହିଲେ ତ ଯେତେ ଯେକୌଣସି ଜିନିଷ କରନ୍ତୁ, ଆମର ସକ୍ସେସ୍ ହେଇଯିବ ଆଉ ଭଲ କହିବେ ବି। ତ ବାସ୍ ଏମିତି। ତ ଆମର ତାପରେ ରୁଦ୍ର ଆସିକି ବସିଗଲା। ତ ରୁଦ୍ର ପୁଣି ପିଇବ ଟିକେ। ସେ ଏତେ ହିଁ ପିଇ ନଥିଲା, ବହୁତ ଅଳ୍ପ ଟିକେ କମ୍, ବାସ୍ ଟିକେ ଖଣ୍ଡ ପିଇଥିଲା। ତ କିନ୍ତୁ ମୋତେ ହେଲ୍ପ କରୁଥିଲା, ବହୁତ ବହୁତ ହେଲ୍ପ କରୁଥିଲା। ତ ଏପଟେ ଦେଖନ୍ତୁ, ସେ ନଇଁ ପଡ଼ିକି ଦେଖିବ କ'ଣ ମାମା ଏଥିରେ ପକାଉଛି, କ'ଣ ନାହିଁ, ଭଲ ମନ୍ଦ ସବୁ। ତ ଏପଟେ ଦେଖନ୍ତୁ, ମୁଁ ମାନେ ଯେହେତୁ ଲୋକ କାମ କରୁଛନ୍ତି, ତାଙ୍କ ପାଇଁ କରିଦେଲି। ତ ତାଙ୍କୁ ଦେଇଦେଲି, ସମସ୍ତେ କହିଲେ ଭଲ ହେଇଥିଲା। ତ ହେଇସାରିଲା ପରେ ତାପରେ ମୁଁ ଆସିକି ରୁଦ୍ରର ମୋର ଦୁଇ ଜଣ ପିଇବୁ। ତ ଏପଟେ ଦେଖନ୍ତୁ, ନଣନ୍ଦକୁ ବି ଟିକେ ଦେଇ ଆସିଲି। ଦେଇ ଆସିଲା ପରେ ଏପଟେ ଆମେ ଦୁଇ ଜଣ ବସିକି ଏବେ ମା ପୁଅ ଦୁଇ ଜଣ ବସିକି ଟିକେ ଏନ୍ଜୟ କରିବୁ। ତ ପୁଣି ଥରେ ବେଲପଣା ହେବ, ଆପଣଙ୍କୁ ନିହାତି ଗୋଟେ ସେ ଲଙ୍ଗ୍ ଭିଡ଼ିଓ ମୁଁ କରିବି। ଯେହେତୁ ଆମ ମା ଆସିଲେ, ତ ସେ ବେଲ ଆଣିଲେ, ବାସ୍ ଶାଶୁ ବୋହୂ ମିଶିକି ଗୋଟେ ପଣା କରିବୁ। ଏଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦେଖିବେ। ଠିକ୍ ଅଛି। ତ ଏମିତି କରିକି ରୁଦ୍ରର ମୋର ଟିକେ ଟିକେ ଜଷ୍ଟ ପିଇଦେଲୁ। ତ ପିଇ ଦେଇକି ପୁରା ମନ ଶାନ୍ତି, ଉଦର ଶାନ୍ତି, ବାସ୍ ସବୁ ଶାନ୍ତି। ତ ସନ୍ଧ୍ୟା ହେଇସାରିଲା ପରେ, ସନ୍ଧ୍ୟା ସବୁ କାମ ସବୁ ସରିଲା ପରେ, ତ ଆଜି ଜୋରସେ ଭୋକ ଲାଗିଛି। ଦିନରେ ମଟର ଆଳୁ ତରକାରୀ ହେଇଥିଲା, ତ ଯେହେତୁ ରହିଛି, ଡେରି କାହିଁକି ମ, ଚାଲନ୍ତୁ ବାଲେଶ୍ୱର ଷ୍ଟାଇଲରେ କରିବା ମୁଢ଼ି ସହିତ ତରକାରୀ। ମୁଁ କ'ଣ କଲି, ମୁଢ଼ି ସହିତ ତରକାରୀ, ପିଆଜ ସବୁ ପକାଇଦେଲି। ତା ବାସ୍ ମିଶିକି ନଣନ୍ଦ ଭାଉଜ ମୁଁ ମଜାମସ୍ତି କରିକି ଖାଇଦେଲୁ। ତ ତାପରେ ଏପଟେ ଦେଖନ୍ତୁ, ରାତିରେ ମୁଁ ବନେଇ ନେଇଛି ରୁଟି ଆଉ ଗୋଟେ ଡାଲମା। ତ ରୁଦ୍ରକୁ ଖୁଆଇ ଦେଇଛି, ତ ମୋର ନଣନ୍ଦଙ୍କର ଖାଇବୁ, ବାପା ବି ଖାଇ ଦେଇଛନ୍ତି। ତ ବାସ୍ ଏମିତି ହିଁ ଆମର ଗୋଟେ ଡେଲି ଲାଇଫ୍ ବ୍ଲଗ୍ ଥିଲା, ମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଏମିତି ହିଁ ବ୍ଲଗ୍ ହିଁ ମୋର ଥାଏ। ତ ରହୁଛି, ଆଶା ରଖୁଛି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥିବ ଆପଣମାନଙ୍କୁ, ତ ଆଶା ରଖୁଛି। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଗୁଡ଼୍ ନାଇଟ୍ ଆଣ୍ଡ ଆଶା କରୁଛି ବହୁତ ସାରା ମୋତେ ଭଲ ପାଇବା ଦେବେ ଆଣ୍ଡ ମୋତେ ଆଗକୁ ବଢ଼େଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।